ହ୍ୟାଲୋ ଗାଇଡ୍ସ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରି ଓମ୍। ସ୍ମରାମି ରାମଂ ରଘୁବଂଶକେତୁಂ ଭୟାମି ସାଥୋ ନିଧିବନ୍ଧସେତୁಂ। ଜାନାମି ରାମಂ ଜଗଦେକହେତୁಂ ନମାମି ରକ୍ଷା କୁଲଧୂମକେତୁಂ, ନମାମି ରକ୍ଷା କୁଲଧୂମକେତୁಂ। ସ୍ମରାମି ରାମಂ ଭବକର୍ଣ୍ଣଧାରଂ ଭୟାମି ଦୈବಂ ସ୍ୱତଭୀତିବାରಂ, ଭୟାମି ରାମಂ ଜଗଦେକସାରಂ ନମାମି ବକ୍ଷୋ ଧୃତରତ୍ନହାରಂ। ଜୟ ସଦ୍ଗୁରୁ, ଜୟ ରାଧେ ରାଧେ। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ବଡ଼ ଏକାଦଶୀ ଯାହାକୁ କୁହାଯାଇଛି ସର୍ବସମ୍ବତ ଭୌମ ଏକାଦଶୀ। ଏବଂ ଆଜି 8 ତାରିଖ ଫେବୃଆରୀ ମାସ 2025 ମସିହା, ଶନିଶ୍ଚର ବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 2 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛି 5 ଘଣ୍ଟା 38 ମିନିଟ୍ 52 ସେକେଣ୍ଡ। ଆଜି ନିଷିଦ୍ଧ ଖାଦ୍ୟ ହେଲା ଶିମ୍ବିକା ବା ଶିମ୍ବ ଖାଇବା ମନା। 8 ଘଣ୍ଟା 25 ମିନିଟ୍ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ଆଜି ମୃଗଶିରା ନକ୍ଷତ୍ର ଭୋଗ ହେଉଛି ସନ୍ଧ୍ୟା 6 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଏବଂ ବୃଷଚନ୍ଦ୍ର ଭୋଗ ହେଉଛି ଦିନ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ପରେ ମିଥୁନ ଚନ୍ଦ୍ର ଭୋଗ ଆସିବ। ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ମୁଁ ସମ୍ୟକ ସୂଚନା ଦେଉଛି। ଆଜି ଆମର ଦ୍ୱାଦଶ ରାଶି ମାନଙ୍କ ମଧ୍ୟରେ ସର୍ବପ୍ରଥମେ ଆମ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭକ୍ତିଯୁକ୍ତ ଓ ଧାର୍ମିକ ପ୍ରବୃତ୍ତିର ହୋଇଥିବାରୁ ବିପଦ ଭଞ୍ଜନଙ୍କ ନାମ ଜପ ଯୋଗୁଁ ମହାସଙ୍କଟରୁ ଉଦ୍ଧାର ପାଇପାରନ୍ତି। ବୁଦ୍ଧିମାନ ହେବେ, ପରୋପକାରୀ ହେବେ ଏବଂ ଶ୍ରେଷ୍ଠ ମାନ୍ୟତା ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଜାଣିବା ବୃଷ ରାଶି। ପତ୍ନୀ ଗୁଣଯୁକ୍ତା ଓ ପତିବ୍ରତା ହେବେ, ଶାନ୍ତ ଶିଷ୍ଟ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି, ଆଚାର ବ୍ୟବହାରରେ ମାର୍ଜିତ ହୋଇପାରନ୍ତି, ଦେବ ବ୍ରାହ୍ମଣଙ୍କ ପ୍ରତି ଭକ୍ତିଭାବ ରଖିପାରନ୍ତି, ସୁସ୍ଥ ନିରାମୟ ରହିବେ। ଏବେ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ନୂତନ କର୍ମସଂସ୍ଥାନ ପାଇଁ ମନ ବଢ଼ିବ ଏବଂ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବଜନିତ କାରଣରୁ ମନସ୍ତାପ କରିବେ। ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଏ ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଯିବ। ପୁତ୍ରମାନେ ପ୍ରସିଦ୍ଧି ଲାଭ କରି କୁଳ ଉଜ୍ଜ୍ୱଳକାରୀ ହେବେ। କୀର୍ତ୍ତିମାନ ହେବାର ସୂଚନା ମିଳୁଛି। ମହାନୁଭାବ ହୋଇପାରନ୍ତି। ଧନ ସମ୍ପଦ ଭରପୁର ରହିବ। ଗୁରୁଜନଙ୍କ ଠାରେ ବିନୟାବନୀତ ହେବାକୁ ପଡ଼ିବ, ବିନୟ ଭାବ ରଖିବାକୁ ପଡ଼ିବ ଗୁରୁଜନମାନଙ୍କ ପ୍ରତି। ଏବେ ଆମେ ଜାଣିବା ସିଂହ ରାଶି। ଖୁବ୍ ଶୀଘ୍ର ପଟ ପରିବର୍ତ୍ତନ କରି କୁମତିକୁ ପରିତ୍ୟଜ୍ୟ କରି ସୁମତିକୁ ସଙ୍ଗ କରିପାରନ୍ତି। କୃଷି କର୍ମରେ ପାରଦର୍ଶୀ ଏବଂ କୃଷକ ଆଦର୍ଶ ହୋଇପାରନ୍ତି। ଜନସ୍ୱାସ୍ଥ୍ୟ ରକ୍ଷା ପାଇଁ ପ୍ରଦୂଷିତ ପରିବେଶକୁ ମୁକ୍ତ ହେବେ। ଏବେ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପତି ପତ୍ନୀଙ୍କ ଜୀବନବ୍ୟାପୀ ସହାବସ୍ଥାନ ଶୁଭଙ୍କର ଓ ମଙ୍ଗଳମୟ ହେବ। ଉଭୟେ ମାନବଧର୍ମୀ ବ୍ରତ ଆଚରଣ କରି ଜନସମୁଦାୟର ଆଦର୍ଶବାଦୀ ହୋଇପାରନ୍ତି। ଗୁରୁ ଗୌରବଙ୍କୁ ପ୍ରାଧାନ୍ୟ ଦେବେ।
ଆପଣମାନଙ୍କର ଆଜି ଦିନଟି ଭଲରେ ଯିବ। ଏବେ ଆମେ ଜାଣିବା ରାଶିଚକ୍ରମାନଙ୍କର ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଯିବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟରୁ ପ୍ରଚୁର ଧନ ପ୍ରାପ୍ତିର ସୂଚନା ମିଳୁଛି। ପୁତ୍ରଠାରୁ ଆଶାତୀତ ଧନପ୍ରାପ୍ତି ଉପରେ କେହି ଅଙ୍କୁଶ ଲଗାଇ ପାରିବେ ନାହିଁ। ସେବା ପରୋପକାରକୁ ଜୀବନରେ ବ୍ରତ ଭାବେ ଗ୍ରହଣ କରିପାରନ୍ତି। ଏବେ ଆମେ ଜାଣିବା ବିଛା ରାଶି। ସଂଗ୍ରାମୀ ମନୋବୃତ୍ତିର ହୋଇ ସାରା ଜୀବନକୁ ସଂଘର୍ଷମୟ କରିପାରନ୍ତି। ଯାତ୍ରା ସମୟରେ ଅନ୍ୟମନସ୍କତା କାରଣରୁ କେତେକ ଭୁଲ ଭୋଗିପାରନ୍ତି। ଜମିଜମା ସମ୍ବନ୍ଧୀୟ ବିବାଦୀୟ ପରିସ୍ଥିତି ଉପୁଜିପାରେ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏବେ ଧନୁରାଶି। ଅତୀତ ସ୍ଥିତି ରୋମନ୍ଥନ କରି ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କାମ ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ମାନସିକ ଅସୁସ୍ଥତା ଅନ୍ୟ ଏକ କାରଣ ହୋଇପାରେ ଏବଂ କର୍ମଚଞ୍ଚଳ ରହିବେ। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପରିବାରରେ ଭୁଲ ବୁଝାମଣାରୁ ଅଶାନ୍ତିର ପରିବେଶ ସୃଷ୍ଟି ହେବା ଆଶଙ୍କା ରହିଛି। ଭ୍ରମଣ ସୁଯୋଗ ଲାଭ ହେବ। ଇଚ୍ଛା ବିରୋଧୀ ପରିସ୍ଥିତିରେ ସମ୍ମୁଖୀନ ହେବେ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି ନୀଚ ବ୍ୟକ୍ତି ଦ୍ୱାରା ପ୍ରବାହିତ ହୋଇ ଅପମାନିତ ହୋଇପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ଦ୍ୱାରା ସାହାଯ୍ୟ ଲାଭ କରି ପ୍ରତ୍ୟେକ କାମକୁ ନିର୍ବିଘ୍ନରେ ସମାପନ କରିପାରିବେ। ପରିବାରର ଆବଶ୍ୟକତା ପୂରଣ କରିପାରିବେ। ଏବେ ଜାଣିବା ଆମେ ରାଶିଚକ୍ରର ଶେଷ ରାଶି ବା ମୀନ ରାଶି, ଦ୍ୱାଦଶ ରାଶି। ସମ୍ପର୍କୀୟମାନେ ଈର୍ଷାପରାୟଣ ହୋଇପାରନ୍ତି। ସ୍ୱାସ୍ଥ୍ୟ ହାନି ହେବାର ସୂଚନା ମିଳୁଛି। ମୂଲ୍ୟବାନ ଜିନିଷ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତୀର୍ଥଯାତ୍ରୀଙ୍କ ସେବାରେ ଉନ୍ମୁଖ ହୋଇପାରନ୍ତି ଏବଂ ଜ୍ଞାନଯଜ୍ଞ କରିପାରନ୍ତି। ଏ ଥିଲା ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଲି। ଆଜି ଭୈମ ଏକାଦଶୀ। ଭୈମ ଏକାଦଶୀ ପଡ଼ିବାରୁ ଅଦ୍ୟ ସମ୍ମତ ଅଦ୍ୟ ହଳ ନିଷେଧ ମଧ୍ୟ ରହୁଛି ଏବଂ ଏକାଦଶୀର ବିହିତ ପୁଣ୍ୟକାଳ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଦ୍ୱାଦଶ ରାଶି ବିଷୟରେ ମୁଁ ସମ୍ୟକ ସୂଚନା ଦେଲି। ଆପଣମାନେ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ବା ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ଜୟ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।